ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 8/8/2025 ଶୁକ୍ରବାର। ମାସ ହେଉଛି 8, ଦିନ ବି ହେଉଛି, ତାରିଖ ବି ହେଉଛି 8। ଏ ଶନି ଭଗବାନଙ୍କ ନମ୍ବର। ଏବେ ଶନି ଭଗବାନଙ୍କର ଅପୋଜିଟରେ ମଙ୍ଗଳ ଅଛନ୍ତି। ଶନି ମଙ୍ଗଳ ଦୃଷ୍ଟି ବିନିମୟ କରିବା ବହୁତ ଡେଞ୍ଜର ଥାଏ। ଏବେ ଏଇକ୍ଷଣି ପ୍ରପର୍ଟିକୁ ନେଇକି, ରିଲେସନକୁ ନେଇକି, ମ୍ୟାରିଟାଲ ଲାଇଫକୁ ନେଇକି ଇସ୍ୟୁ ଆସିବ, ଲିଗାଲ ଡିସ୍ପ୍ୟୁଟ ହବ। ଡିସ୍ପ୍ୟୁଟ ଘର ହଉଛି, ଶତ୍ରୁ ଘର ହଉଛି ଯୋଉଟା କି କନ୍ୟା ଘର। ଶନି ମଙ୍ଗଳଙ୍କର ଯୁକ୍ତି ଆଦୌ ଭଲ ନୁହେଁ। ତା ସହିତ ଯିଏକି କେତୁଦେବ ମଧ୍ୟ ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ। କେତୁ ଶୁକ୍ରଙ୍କ ନକ୍ଷତ୍ରରେ ରହିଲେ ଭଲ ନଥାଏ। କେତୁ ହଉଛନ୍ତି ଶୁକ୍ରଙ୍କ, ଶୁକ୍ର ହଉଛନ୍ତି ଯିଏକି ମ୍ୟାରିଟାଲ ଲାଇଫ ବା ଲଭ ରୋମାନ୍ସ ବ୍ରେକଅପ୍ ହବ। ଯୋଉମାନଙ୍କର ଲଭ ରିଲେସନରେ ଅଛନ୍ତି, ଶୁକ୍ର ରହିଲେ ଏଇ ଘରେ କିଛି କଟିଯିବ ରିଲେସନରେ ତିକ୍ତତା ଆସିବ ଆଉ ଲିଗାଲ ଡିସ୍ପ୍ୟୁଟ ହବ। ଏଥିରୁ ବାହାରିବା ପାଇଁ କି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ରାଶି ଲଡୁ ଚଢେଇକି ରିଲେସନରେ ଉଭୟ ଖାଆନ୍ତୁ। ଗଣେଶ ଚତୁର୍ଥୀ ବ୍ରତ କରିବା, ଓଁ ଗଂ ଗଣପତି ନମ 108 ଜପ କରିବା, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଜି ଶୁକ୍ରବାର ଅଛି, ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଂ ଶ୍ରୀଂ ସୁଂ ଶୁକ୍ରାୟ ନମ ବୀଜ ମନ୍ତ୍ର 108 ଜପ କରନ୍ତୁ। ବାସ୍ନା ଜିନିଷ ଖାଆନ୍ତୁ, ସ୍ନାନ ଜଳରେ ପକାନ୍ତୁ, ନିଜେ ପରଫ୍ୟୁମ ବ୍ୟବହାର କରନ୍ତୁ। ଆଜି ଘର ଦ୍ୱାରକୁ ଝୁଣା ବାସ୍ନା ଭରି ଦିଅନ୍ତୁ, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଆଜି ଚତୁର୍ଦ୍ଦଶୀ ଅଛି, ପୂର୍ଣ୍ଣମୀ ଅଛି, 2ଟା ବାହାର ପରେ ଆସିଯାଉଛି ପୂର୍ଣ୍ଣମୀ। ରାତ୍ର ଭରି ପୂର୍ଣ୍ଣମୀ ଅଛି। ଏ ସୁନ୍ଦର ପୂର୍ଣ୍ଣିମା ହଉଛି ଶ୍ରାବଣ ପୂର୍ଣ୍ଣିମା, ଶ୍ରବଣା ନକ୍ଷତ୍ରରେ ହେଇଥାଏ। ଶ୍ରବଣା ନକ୍ଷତ୍ର 2ଟା 27 ପରେ ଆସିଯାଉଛି। ପୂର୍ଣ୍ଣିମା ମଧ୍ୟ 2ଟା 12 ପରେ ଆରମ୍ଭ ହେଇଯାଉଛି। ଚତୁର୍ଦ୍ଦଶୀ ଅଛି, ଉତ୍ତରା ଆଷାଢ଼ ନକ୍ଷତ୍ର ଷ୍ଟାର୍ଟିଂରେ ଅଛି। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢା ପରିକ୍ରମା କରନ୍ତୁ, ଓಂ ନମ ଶିବାୟ ଜପ କରିକି ଆଶୀର୍ବାଦ ପ୍ରାପ୍ତି ହବ, ବହୁତ ଲାଭ ମିଳିବ। ଆଜି ଚନ୍ଦ୍ରମାଙ୍କୁ ପୂଜା କରିବେ, ବନ୍ଦାପନା କରିବେ, ଅର୍ଘ୍ୟ ଅର୍ପଣ କରିବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହବ, ମାଇଣ୍ଡ ବହୁତ ଚେଞ୍ଜ ହବ। ଆଜି ତେଲ ଲଗେଇବା କଥା ନୁହଁ, ଆଇଁଷ ଖାଇବା କଥା ନୁହଁ, ହଳ ନିଷେଧ, ଆଜି ହଳ ବି ବୁଲେଇବା କଥା ନୁହଁ କୃଷକ ଭାଇମାନଙ୍କ ପାଇଁକି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 18। ଆଜିର ଶୁଭ ସମୟ 5ଟା 28ରୁ 6ଟା 19, 7ଟା 10ରୁ 8ଟା 40, 12ଟା 17ରୁ 2ଟା 51, 4ଟା 33ରୁ 6ଟା 15, 7ଟା 45ରୁ ସନ୍ଧ୍ୟା 9ଟା 4। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 16ରୁ 11ଟା 52, କାଳବେଳା 10ଟା 16ରୁ 11ଟା 52, ବାରବେଳା 8ଟା 40ରୁ 10ଟା 16। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମେହନତ କରନ୍ତୁ, ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁ କି ବହୁତ କାମ ଅଛି, ଗୁଡ଼େ କାମରେ ବିଜି ରହିବେ, କ୍ୟାରିୟରର ଗ୍ରୋଥ ହବ ଆପଣଙ୍କର। କେହି ଶତ୍ରୁ ଠାରୁ ଆପଣ ଆଜି ତାଠାରୁ ମୁକ୍ତି ପାଇବା ପାଇଁ କି ଷ୍ଟେପ୍ ନେବେ। ବହୁତ ବିଜି ସିଡ୍ୟୁଲ ରହିବ ଆଜି। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆଜି ଭାଗ୍ୟର ଚମତ୍କାର ହେବ, ଖୁସି ରହିବେ, ଗୁରୁଜନଙ୍କ ସହିତ କାମ ବି ଭଲରେ ହେବ। ଆଜି କିଛି ବାଛିକି ନିଜର ସୁବିଧା ନେଇଯିବେ। ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି ବହୁତ କେୟାରଫୁଲ ରହିବେ, କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ, ଖାଦ୍ୟ ପୋଡ଼ି ଯାଇପାରେ, ଆପଣ ଲିଟିଗେସନରେ ପଶି ଯାଇପାରନ୍ତି। ଆଜି ଆପଣ ଅନ୍ନେସେସରି କଥାରେ କାମରେ ପଶନ୍ତୁ ନାହିଁ, ସିକ୍ରେଟଲି କିଛି କାମ କରନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ବିଭିନ୍ନ ଲୋକ ସହିତ ଡିଲ୍ କରିବେ, କିଛି ଯାତ୍ରା କରିବେ, ଘରକୁ ଲୋକ ଆସିବେ, କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ପେପର ୱାର୍କ ହେବ, ଆପଣଙ୍କୁ କିଛି ବିଜନେସ୍ ପାର୍ଟନରଙ୍କ ସହିତ ଡିସ୍କସନ୍ କରିବେ, କାମ ବି ଭଲରେ ହେଇଯିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଫ୍ ହ୍ୱାଇଟ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ସିଂହ ରାଶି, ଆଜି କେୟାରଫୁଲ ରହିବେ। ଶତ୍ରୁତା ହବ, କିଏ ଜେଲସି କରିବେ। ଅବଶ୍ୟ ଶତ୍ରୁକୁ ଜିତିବେ, କିନ୍ତୁ ଆଜି ପଶୁମାନଙ୍କ ପ୍ରତି ଆଜି ବ୍ୟସ୍ତ ରହିବେ। କିଛି ପଶୁଙ୍କୁ ନେଇକି ବିରକ୍ତ ହେବେ, ତାଙ୍କର କାମ କରିବେ। ଆଜି ଶତ୍ରୁ ସାମ୍ନାରେ ରହିବେ, ଶତ୍ରୁକୁ ତ ଜିତିବେ, କିନ୍ତୁ ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆଜି ରୋଗ, ଋଣ, ଶତ୍ରୁକୁ ନେଇକି ଆଜି ଆପଣ ଦିନ କଟିବ। ଜିତିବା ପାଇଁକି ଆପଣ ଆଜି ଓଁ ଗଂ ଗଣପତି ନମ ସହିତ ଓଁ କେଂ କେତବେ ନମ ଜପ କରନ୍ତୁ। ତା ସହିତ ଆଜି ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି କିଛି ଇଲେକ୍ଟ୍ରୋନିକ ସାମାନ କିଣି ପାରନ୍ତି। ପିଲାଙ୍କ ସହିତ ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ, ଖାଦ୍ୟ ବି ଭଲରେ ମିଳିବ। ଆଜି ବହୁତ ଗୁଡ଼ିଏ ସବୁ ଶିକ୍ଷା ଲାଭ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଚକୋଲେଟ୍ ପିଲାମାନଙ୍କୁ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ। ତୁଳା ରାଶି, ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିନେବେ ସିଚୁଏସନକୁ, ନିଜର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆଜି ପର୍ସନାଲ କାମ ବି ବହୁତ ଭଲରେ ହେବ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର କରିବା ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ମିଟିଂ ସକ୍ସେସ୍ ହେବ। ଆଜି କିଛି ଭଲ ଆନ୍ସର ମିଳିବ, ଖୁସି ରହିବେ। ଆଜି ଫୋନ୍ କିଣିବାର ଯେଉଁମାନଙ୍କର ଅଛି, ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ଯାତ୍ରା କରିବେ, କିଛି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କର କେହି ପ୍ରେସର ଦେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି ଲଢ଼ିବାକୁ ପଡ଼ିବ। ଓଭର ହବ ମିନ୍ସ ପ୍ରାଇସ୍ ଦେଲେ ହବ, ନହେଲେ ନାହିଁ। ଆଜି ସେଇଠି ରହିଯିବେ। କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମାଙ୍କ ଦେହ ଖରାପ ହେଇପାରେ। ଆପଣ ଆଜି ମନରେ ବି ଆଜି ଟିକେ ଡିଷ୍ଟର୍ବ ରହିବେ। କିଣାକିଣି ହେବ, କିଛି ହଜି ଯାଇପାରେ, କିଛି ଛାଡ଼ିକି ଆସିପାରନ୍ତି। ମେଡ଼ିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଜଳ ଢାଳନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି କିଛି ପ୍ରୋବ୍ଲେମ ସଲ୍ଭ ହେଇଯିବ, ପ୍ରଫିଟ୍ ମିଳିବ। ଫ୍ରେଣ୍ଡ ସର୍କଲରେ ଆଜି ଭଲ ରହିବେ, କମ୍ଫର୍ଟେବଲ ରହିବେ। ପାରିବାରିକ ଲାଇଫରେ ସବୁବେଳେ କିଛି ନା କିଛି ଇସ୍ୟୁ ଥାଏ, ଆଜି ଟିକେ ଇସ୍ୟୁ ବନ୍ଦ ରହିବ। କୌଣସି କାମ ଭଲରେ ହେଇଯିବ। ଆଜି ବିଜନେସମ୍ୟାନ୍ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି କିଛି ମିଠା ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଜି ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ହାତର ବୁଢ଼ା ଆଙ୍ଗୁଳି ତଳରେ ଟିକେ ଅତର ପକେଇକି ବା ପରଫ୍ୟୁମ୍ ପକେଇକି ତାକୁ ଟିକେ ଦଳି ଦିଅନ୍ତୁ। ଆପଣଙ୍କର ଯୋଉଟା ବୁଧ ଶୁକ୍ରଙ୍କର ପ୍ଲେସ୍, ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ଧନ୍ୟବାଦ।